ମୋର ଗାଁ।
ଅଜାଣବନ ଶୋଭନୀୟ ଶିକ୍ଷାଶ୍ରମରେ 2025 ମସିହାର ଜିଲ୍ଲା ଶିଶୁ ମହୋତ୍ସବ ଏବଂ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ବିଭିନ୍ନ ପ୍ରତିଭାବନ୍ତ ବ୍ୟକ୍ତିବିଶେଷଙ୍କୁ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଶିକ୍ଷକ ଗୌରବ, ଅଜାଣ ପ୍ରତିଭା ସମ୍ମାନ, ଯୁଧିଷ୍ଠିର ତ୍ରିପାଠୀ ସେବା ସମ୍ମାନ ପ୍ରଭୃତି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅଜାଣବନ ଶିକ୍ଷାଶ୍ରମର ମୁଖ୍ୟ ସେବକ ଡକ୍ଟର ନୃସିଂହଚରଣ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମକୁ ଟେଟ୍ରାହେଡ୍ରନ୍ ଶିକ୍ଷା ଅନୁଷ୍ଠାନ ସଂଯୋଜକ ତ୍ରିଦେବ ବେହେରା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବୃତ୍ତି, ନବୋଦୟ, ଆଦର୍ଶ, ଏନ୍ଏମ୍ଏସ୍ ଏବଂ କୃତକାର୍ଯ୍ୟ ହୋଇଥିବା ଏବଂ ଏହି ବିଦ୍ୟାଳୟରେ ପଢ଼ିଥିବା ପୂର୍ବତନ ଛାତ୍ରଛାତ୍ରୀ ବିଭିନ୍ନ ବିଭାଗରେ ଯଥା ଓଡ଼ିଶା ପ୍ରଶାସନିକ ବିଭାଗ, ଚିକିତ୍ସା ବିଜ୍ଞାନ ଏବଂ ଅନ୍ୟ କେତେକ ବିଭାଗରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ ବରୀ ଅଞ୍ଚଳର ବିଶିଷ୍ଟ ସମାଜସେବୀ ତଥା ଆଦର୍ଶ ଶିକ୍ଷକ ସ୍ୱର୍ଗତ ଯୁଧିଷ୍ଠିର ତ୍ରିପାଠୀଙ୍କ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟ ତରଫରୁ 2025 ମସିହାର ଯୁଧିଷ୍ଠିର ତ୍ରିପାଠୀ ସେବା ସମ୍ମାନ ପ୍ରାକ୍ତନ ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀ ଡକ୍ଟର କିଶୋର ଚନ୍ଦ୍ର ବେହେରାଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନାଟ୍ୟକାର ଅଭୟ କୁମାର ଶତପଥୀ, ଗୁରୁ ଗୋପୀନାଥ ଦାସ, ମକରଧ୍ୱଜ ସାହୁ, ଶିକ୍ଷକ କର୍ଣ୍ଣଚରଣ ଘଡ଼ାଇ, ଯୁଧିଷ୍ଠିର ମହାନ୍ତି ଏବଂ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକ ଉପସ୍ଥିତ ରହି ଶେଷରେ ଜାତୀୟ ସଙ୍ଗୀତ ଗାନ କରି କାର୍ଯ୍ୟକ୍ରମକୁ ସମାପନ କରିଥିଲେ। ଅନୁଷ୍ଠାନର ପ୍ରଧାନ ଶିକ୍ଷକ ସୌଭାଗ୍ୟ କୁମାର ଜେନା ମଞ୍ଚ ପରିଚାଳନା କରିଥିବା ବେଳେ ବରିଷ୍ଠ ଶିକ୍ଷକ ମକର ଗୁରୁଜୀ ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରତିଭାଦୀପ୍ତ ବ୍ୟକ୍ତିତ୍ୱ, ସମ୍ମୁଖରେ ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଅଭିଭାବକ, ଅଭିଭାବିକା, ସମସ୍ତ ଶିକ୍ଷକ ଶିକ୍ଷିକା, ଗଣମାଧ୍ୟମର ପ୍ରତିନିଧି ଓ ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ମୁଁ ଅଜାଣବନ ଶୋଭନୀୟ ଶିକ୍ଷାଶ୍ରମର ସମ୍ପାଦକୀୟ ବିବରଣୀ ପାଠ କରୁଅଛି। 1992 ମସିହା ପବିତ୍ର ସ୍ୱାଧୀନତା ଦିବସ ଅବସରରେ ମେଦୁଆକୁଳ ଗ୍ରାମରେ ପ୍ରତିଷ୍ଠା ଲାଭ କରିଥିଲା ଅଜାଣବନ ଶୋଭନୀୟ ଶିକ୍ଷାଶ୍ରମ। ଉକ୍ତ ଅନୁଷ୍ଠାନ ଓଡ଼ିଶା ସରକାରଙ୍କ ଶିକ୍ଷା ବିଭାଗ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଲାଭ କରିଅଛି। ଓଡ଼ିଆ, ଇଂରାଜୀ, ହିନ୍ଦୀ ଓ ସଂସ୍କୃତ ଭାଷା
ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।